ମୋଦିଙ୍କ ମହାଦେବ ଆରାଧନା। ଆଜି ଦିନିକିଆ ବାରାଣସୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ କାଶୀ ବିଶ୍ୱନାଥ ମନ୍ଦିର ଯାଇ ଶିବ ପୂଜା କରିଛନ୍ତି। ବେଶ କିଛି ସମୟ ଧରି ଶିବ ମନ୍ଦିରର ଗର୍ଭଗୃହରେ ରହି ଶିବ ପୂଜା କରିଛନ୍ତି ମୋଦି। ଏଥିସହ ସେ ବିଭିନ୍ନ ଯୋଜନାର ଘୋଷଣା କରିବା ସହ କେତେକ ପ୍ରକଳ୍ପର ଭୂମି ପୂଜା ମଧ୍ୟ କରିଛନ୍ତି। ଆଜି ମୋଦି ବାରାଣସୀ ସମେତ କାନପୁର, ଗାଜିଆବାଦ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବାରାଣସୀରେ ଉଦ୍ବୋଧନ ଦେବା ଅବସରରେ ସେ ମୂଳରୁ ଶିବଙ୍କ ସହ ସେ ସବୁବେଳେ ଯୋଡ଼ା ବୋଲି କହିଛନ୍ତି। ଏହି ଅଞ୍ଚଳରେ ବିକାଶ କଥା ସେ ବହୁ ଆଗରୁ ଚିନ୍ତା କରୁଥିବା ମୋଦି କହିଛନ୍ତି। ମୋଦିଙ୍କ ମହାଦେବ ଆରାଧନା। ଆଜି ଦିନିକିଆ ବାରାଣସୀ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବାରାଣସୀରେ ପ୍ରଥମେ କାଶୀ ବିଶ୍ୱନାଥ ମନ୍ଦିରରେ ମୋଦି ପୂଜାର୍ଚ୍ଚନା କରିଛନ୍ତି। ଦୀର୍ଘ ସମୟ ଧରି ମୋଦି ପୂଜାର୍ଚ୍ଚନା କରିଛନ୍ତି ଏବଂ କୋଟି କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ନିଜେ ମଧ୍ୟ ମୋଦି ମାଟି ଖୋଳି ପ୍ରକଳ୍ପର ଶିଳାନ୍ୟାସ କରୁଥିବାର ଦେଖିବାକୁ ମିଳିଛି ଏବଂ ଏହି ସମୟରେ ଯେତେବେଳେ ସେ ଉଦ୍ବୋଧନ ଦେଇଥିଲେ, ନିଜକୁ ଜଣେ ଶିବ ଭକ୍ତ ବୋଲି କହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଲିପି। ଲିପି, ଆଜି ଯେହେତୁ ପ୍ରଧାନ ଆଗକୁ ନିର୍ବାଚନ ଆସୁଛି, ତ ସବୁ ରାଜନୈତିକ ଦଳ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ପ୍ରଚାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଏହି କ୍ରମେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଗସ୍ତ କରିଛନ୍ତି, ଦିନିକିଆ ବାରାଣସୀ ଗସ୍ତ, ଏବଂ ପ୍ରଥମେ ସେ ବାରାଣସୀରେ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ତା ସହ ଯେତେବେଳେ ନିଜ ଉଦ୍ବୋଧନ ଦେଇଥିଲେ, ନିଜକୁ ଜଣେ ଶିବ ଭକ୍ତ ବୋଲି ପରିଚୟ ଦେଇଛନ୍ତି।
ନିହାତି ରୂପେ ରୀମା, ଆପଣ ଜାଣିଥିବେ ପୂର୍ବରୁ ପ୍ରଧାନମନ୍ତ୍ରୀ ଏହା ତାଙ୍କର ପ୍ରଥମ ଥର ନୁହଁ, ପୂର୍ବରୁ କାଶୀ ବିଶ୍ୱନାଥ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବାର ମଧ୍ୟ ଦେଖିବାକୁ ମିଳିଛି। ଆପଣ ଜାଣିଥିବେ ଯେତେବେଳେ ଗୁଜୁରାଟ ବିଧାନସଭା ନିର୍ବାଚନ ଚାଲିଥିଲା, ଠିକ୍ ସେହିଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଶୈବପୀଠକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଠି ଅନେକ ସମୟ ଧରି ପୂଜାର୍ଚ୍ଚନାରେ ବସିଥିବାର ମଧ୍ୟ ଆମେ ଦେଖିଛୁ। ମୋଦି ନିଜକୁ ଜଣେ ଶିବ ଭକ୍ତ ବୋଲି ମଧ୍ୟ କୁହନ୍ତି। କିନ୍ତୁ ଆଜି କଥା ଯଦି ରୀମା କହିବା, ଆଜି କାଶୀ ଦିନିକିଆ ବାରାଣସୀ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କାଶୀ ବିଶ୍ୱନାଥ ମନ୍ଦିରକୁ ଯାଇ ଦୀର୍ଘ ସମୟ ଧରି ସେ ପୂଜାର୍ଚ୍ଚନା କରିଥିଲେ ଏବଂ କିଛି ଶିଳାନ୍ୟାସ କରିଥିଲେ। ଆପଣ ଜାଣିଥିବେ ଯେ ଯେହେତୁ ଆଗକୁ ନିର୍ବାଚନ ରହୁଛି, କିନ୍ତୁ ଏହାରି ଭିତରେ ଆଜି ଯେତେବେଳେ ପୂଜାର୍ଚ୍ଚନା ସାରି ମୋଦି ନିଜର ଯେଉଁ ଉଦ୍ବୋଧନ ଦେଇଥିଲେ, ଉଦ୍ବୋଧନରେ ସେ ଯାହା କହୁଛନ୍ତି କି ଆପଣ ଶୁଣିଥିବେ କି ମୁଁ ଯେତେବେଳେ ରାଜନୀତିକୁ ଆସିନଥିଲି ତା ପୂର୍ବରୁ ଏଠି ଅନେକ ଥର ଆସିଛି, ଅନେକ ଥର ପୂଜାର୍ଚ୍ଚନା କରିଛି, କିନ୍ତୁ ତାରି ଭିତରେ ଯେତେବେଳେ ମୁଁ ମନ୍ଦିର ଆସେ ମୋତେ ଲାଗେ ଯେ ଏଠି ଗୋଟେ କିଛି କରିବାର ଅଛି। ତେବେ କ'ଣ କରିବାର ଅଛି ତା ମୁଁ ଏବେ ବୁଝୁଛି। ଯେମିତିକି କହୁଛନ୍ତି କି ଯେଉଁ ବାବା ମୋତେ ବାବାଙ୍କର ବୁଲାବା ଥିଲା ମୋତେ, ତା ବର୍ତ୍ତମାନ ସମୟରେ ମୁଁ ବୁଝିପାରୁଛି କ'ଣ ପାଇଁ ସେତେବେଳେ ମୋତେ ଏମିତି ଲାଗୁଥିଲା। କିନ୍ତୁ ଏହାର ଭିତରେ ଆପଣ ଜାଣିଥିବେ ଆଜି ଯେଉଁ ଶିବଙ୍କ ଆଶୀର୍ବାଦରୁ ସେହି ସ୍ୱପ୍ନ ସାକାର ହେଇଛି ବୋଲି ମୋଦି ନିଜର ଯେ ଉଦ୍ବୋଧନରେ ମଧ୍ୟ କହୁଛନ୍ତି। ଏଥିସହ ଯେଉଁ କାଶୀ ବିଶ୍ୱନାଥ ଦରବାର ଠାରୁ ଗଙ୍ଗା ଯାଏ 40,000 କିଲୋମିଟରର କରିଡର ମଧ୍ୟ ନିର୍ମାଣ ହେବ, ସେ କଥା ମଧ୍ୟ କହୁଛନ୍ତି। ତେବେ ମୋଦିଙ୍କର ଆପଣ ଜାଣିଥିବେ ଆଗକୁ ନିର୍ବାଚନ ରହିଛି, ସରକାରଙ୍କ ତରଫରୁ ବିରୋଧୀ ମଧ୍ୟ ଗୋଟିଏ ଦାବି କରୁଛନ୍ତି ଯେ ଯଦି ଆମେ ସରକାରକୁ ଆସିବୁ ଏଇ ଯୋଜନା କରିବୁ, ସେଇ ଯୋଜନା କରିବୁ, ଏହିସବୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚେଇବୁ। ଠିକ୍ ସେହିଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ମଧ୍ୟ ଅନେକ ବଡ଼ ବଡ଼ ଯୋଜନା ମଧ୍ୟ ଘୋଷଣା କରୁଛନ୍ତି। ତାହାକୁ ଦୃଷ୍ଟିରେ ରଖି ଆଜି କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ବାବାଙ୍କ ଦରବାର ଠାରୁ ଗଙ୍ଗା ଯାଏ 40 କିଲୋମିଟରର କରିଡର ନିର୍ମାଣ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି, ଯାହାର ଆଜି ଶିଳାନ୍ୟାସ ମଧ୍ୟ କରିଛନ୍ତି। କହିଛନ୍ତି ଯେ କାମ ଆରମ୍ଭ ହୋଇସାରିଛି, ନିର୍ମାଣ ଆଗକୁ ହେବ। ଏହାରି ଭିତରେ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ମୋଦିଙ୍କର ଶିବ ପୂଜାର୍ଚ୍ଚନା। କାରଣ ଆମେ ପୂର୍ବରୁ ଦେଖିଛେ ଅନେକ ଥର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଶୈବ ପୀଠକୁ ଯାଇ ଦୀର୍ଘ ସମୟ ଧରି ପୂଜାର୍ଚ୍ଚନା କରନ୍ତି। ଯେମିତିକି ଆପଣ ବିଧାନସଭା ନିର୍ବାଚନ ଯେତେବେଳେ ଥିଲା ଆମେ ଅନେକ ସମୟରେ ଦେଖିଛେ ତାଙ୍କୁ ପୂଜାର୍ଚ୍ଚନା କରିବା ସହ ମନ୍ତ୍ର ଉଚ୍ଚାରଣ କରିବା ଏବଂ ଯେମିତିକି ନିଜେ ବ୍ରାହ୍ମଣଙ୍କ ସହ ବସି ଯେଉଁ ମନ୍ତ୍ର ଉଚ୍ଚାରଣ ହୁଏ, ନିଜେ ଦୀର୍ଘ ସମୟ ଧରି ପୂଜାର୍ଚ୍ଚନା କରନ୍ତି। ସେ ଗୋଟିଏ ଦାବି ମଧ୍ୟ କରନ୍ତି ଯେ ମୁଁ ହେଲି ଶିବ ଭକ୍ତ। ଠିକ୍ ସେହିଭଳି ଢଙ୍ଗରେ ଆଜି ସେ କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚି ଦୀର୍ଘ ସମୟ।
ନିହାତି ଭାବେ କାଶୀ ବିଶ୍ୱନାଥ ମନ୍ଦିରରେ ମୋଦି ନିଜକୁ ଜଣେ ଶିବ ପରିଚୟ ବୋଲି ଭକ୍ତ ଦେଇଛନ୍ତି, ପରିଚୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଲିପି ଆପଣଙ୍କର ସମସ୍ତ ସୂଚନା।